ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆରୁ କିନେ ଏ ବାଜଲାନ କେତେରେ 9, 9:30 ବାଜିଗଲାନ, 9:30 ବାଜିଗଲାନ। ଖାଲି ଭାତ ଟିକେ ହେଇଛେନ, କିଛି ରନ୍ଧା ବଢ଼ା କିଛି ନି କରବା। ତାହେଲେ ଆରୁ ଯେତ୍କି ଲୋକ ଅଛୁଁ କିନି ଭିଡ଼ରେ ବେଲେ ଗୁନ୍ଦଲା ଗୁପା ଗୁନ୍ଦଲା ଗୁପା। ଓ ଗ୍ରୀନଟା।
ରଖିଦବ।
ହଁ, ତତେ କାଣା ଭଲ ଲାଗଲା?
ନାଇଁ, ମୁଇଁ ଏକ ତ କାହିଁ ଯିବାର ନି, ଉପର ସେ ବେଶୀ ଲମ୍ବା ଲାଗୁଛି আর ଉପର ସେ
ନି ଲମ୍ବା ଲାଗବା ତତେ ଏନ୍ତା ଲାଗୁଛି।
ଖାଲି ପିଙ୍କ କଲର ଘିନିଛି।
ଓକେ, ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଆମେ କାଣା କାଣା କରୁଛୁଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯେନ୍ ଗରମ, ଓହୋ ଓହୋ। ଏଇଟା ବନେଇଦେଲା ସୁଜି ଉପମା। ଆର୍ ଏତ୍କି ଲୋକର ଥିଲେ କିନି ଯେ ଯେନ୍ଟା ଆନଲେ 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 ଆର୍ ଖାଇଦେଲେ। ଆର୍ ମୁଇଁ ଏଇଟା କାଟିଛେଁ ଆଲୁ, 1.5 କେଜି ପାଖାପାଖି କାଟିଛେଁ। ମୁଇଁ ତାହାକେ ଯାଉଛେଁ ଭାଜ୍ମି। ଆଗ ଚାହା ଟିକେ ଆର୍ ଟିଫିନ୍ ଟିକେ ଖାଇଦେସି କିନି, ଆର୍ ତାରପରେ ଫେର୍ ଆଗକେ ଗାଡ଼ି ଚଲି ପାରବା, ନି ହେଲେ ନି ଚାଲେନ। ଭିତରେ ହଏ, ହେଟା ତ କହୁଛେ ଥିବା ସିଓର ଥିବା, ମୁଇଁ ଜାଣିଛେ। ମୁଇଁ ପୁରା ଛୋଟ ଛୋଟ କରିକିନି ପତଲା ପତଲା କରି କାଟି ଦେଇଛେଁ ଆଲୁକେ। ଆର୍ ଦେଖୁନ୍, ଏଡ଼େ ଏଡ଼େ କରି କାଟି ଦେଇଛେଁ। ତାହାକେ ଟିକେ ନ ବାମ୍ଫେ ନ ସିଝେଇ ଦେମି। ଏଥିରେ ନୁନ୍ ଟିକେ ଆର୍ ହଳଦୀ ଟିକେ ଦେଇଦେମି ଆର୍ ସିଝେଇ ଦେମି। ଏତେ ନୁନ୍ ହଳଦୀ ଲାଗ୍ବାର କଥା ଏଥିରେ କିନି, ଖାଲି ସିଝବାର୍ ତକ୍ ମୁଇଁ ଦେଇଦେଲି ତାହାକେ। ଆର୍ ଏଟାକେ ଭଲ ଭାବେ ମିଶେଇ ଦେଇ ତାହାକେ ଟିକେ ନ ଢାପି ଦେମି 5 ମିନିଟ୍ ଲାଗି। ଆର୍ ସିଆଡ଼େ ବସେଇ ଦେଇଛେଁ ଦାଇଲକେ। ହେଲାନ କାଁ ଟିକେ ଦେଖି ଦେଖମି। ଆର୍ ଜହ ସିଝିଗଲା କି ନି, ଏଥିରେ ପିଠଉ ଦେଇକିରି ଫେର୍ ଭାଜମି କିନି ତାୱାରେ ବେଲେ ଦେଖୁନ୍ ଠିକ୍ ହେଇଛେ। ଏତ୍କି ଥିରେ ମୁଇଁ ବନ୍ଦ କରିଦେମି। ଏଇଟା ଜଷ୍ଟ ଟିକେ ନ ସିଝିଛେ, ପୁରା ଭଲ ଭାବେ ନି ବିଲବାର ତାଲ୍ ବେଲେ ତାୱାରେ ଫେର୍ ସିଝବା ତାଲ୍। ତାହାକେ ଛାନି ଦେଇକିରି ରଖିଦେମି। ଆଲୁ ସିଝିଗଲାନ, ମୁଇଁ ତାହାକେ ରଖିଦେଇଛେଁ। ଟିକେ ଥଣ୍ଡା ହଉ ବୋଲିକି ରଖିଦେଇଛେଁ। ଆର୍ ଏଥିରେ ପିଠଉ ଦେଇଦେଲି। ତାରପରେ ମସଲା ବାଟଲାଟା ରଖିଥିଲି, ଏନି ମସଲା ଦେଇଦେଲି। ସିଝାଲା ବେଲେ କି ନୁନ୍ ଟିକେ ଆର୍ ହଳଦୀ ଟିକେ ତ ଦେଇଥିଲି, ବେଲେ ଏଥିରେ ଯେତେ ଲାଗ୍ବା ଦେଇଦେମି ମସଲାରେ। ତାରପରେ ଏଥିରେ ମିର୍ଚା ଗୁଣ୍ଡ ଟିକେ ଦେଇଦେମି। ଆର୍ ବୁଇ ଲାଗିନି ପଛେ ଭାଜିଦେମି। ଆଗୁ ଏଇଟା ଛୁଆମାନେ ଖାଇବେ, ଏ ଛୁଆମାନେ ଅଛନ୍, ବଡ଼ମାନଙ୍କର ଲାଗି ଭାଜୁଛେଁ। ତାରପରେ ମସଲାରେ ଯେତେ ନୁନ୍ ଲାଗ୍ବା ମୁଇଁ ସେତେ ଦେଇଦେମି। ଆର୍ କାଏଁଥିର୍ ଲାଗି କି ଆଲୁ ଥିରେ ଦେଇଛେଁ କିନି, ଟିକେ ଭଲ ଭାବେ ମିଶେଇଦେମି। ମିଶେଇଦେଲି। ଆର୍ ତାରପରେ ଯେନ୍ ଆଲୁ ସିଝେଇଥିଲି କିନି, ସେଟାକେ ଦେଇଦେମି। ଅଧା ଦେଇଥିମି, ନିହେଲେ ଜହ ହେଇଯିବା। ତାରପରେ ଆଲୁକେ ବି ପିଠଉ ସାଙ୍ଗେ ଭଲ ଭାବେ ମିଶେଇଦେମି। ଦେଖୁନ୍, ପିଠଉ ଦେଇକିରି ଭଲ ଭାବେ ମୁଇଁ ତାହାକେ ମିଶେଇଦେଲି। ତାରପରେ ତାୱାରେ କିନି ତେଲ ଟିକେ ଦେଇ ଦେଇଛେଁ। ଭଲ ଭାବେ ଦେଖୁନ୍, ଦେଇଦେଲି ଗୋଟେ ଗୋଟେ କରି, ଆର୍ ତାହାକେ ଟିକେ ଢାପିଦେମି। ଏଇଟା ଉଲ୍ଟେଇ ଦେଲିନ, ଗୋଟେ ଗୋଟେ କରି ଦେଇ ଦେଇକିରି କିନି ଉଲ୍ଟେଇ ଦେଲିନ, ଆର୍ ଅଧା ଏତ୍କି ଅଧା ଭାଜିଲିନ। ହେଇଗଲାନ ରେଡ଼ି। ହେତେଲେ ଦେଖୁନ୍, ପୁରା ସବୁଆଡ଼େ ମସମସା ହେଇଗଲା। ମୁଇଁ ତାହାକେ ଅଲଗେଇ ଦେଇକିରି କିନି ଫେର୍ ଘନେ ବସେଇଦେମି। ସେଆଡ଼େ ଆଲୁକେ ବସେଇଦେଲି, ଡେଗେଇଦେଲି, ଆର୍ ଇଆଡ଼େ କିନି ବାଇଗଣକେ ସନ୍ତୁଲି ଦଉଥିସି ବୋଇଲି, ଆର୍ କରେଇ ବସେଇ ଦେଇଛେଁ। ତେଲ୍ ଗରମ ହେଇଗଲାନ, ଆର୍ ମୁଇଁ ବାଇଗଣକେ କିନି ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛେଁ। ଓ ଝିଅ, କିଏ ଲଡ଼କା ବୋଲା ତତେ? ଏ ଲଡ଼କି ବୋଲୁ ଯା। ଦେଖୁନ୍, ଏନ୍ତା କାଟି ଦେଇଛେଁ ମୁଇଁ। ତାହାକେ ଟିକେ ତେଲରେ ସନ୍ତୁଲି ଦେମି। ଏନ୍ତା ନି କହନ୍ ଦାଦା ବୋଲବୁ, ମୁଇଁ ଲଡ଼କି ବୋଲବୁ ଯା। ଏଟା ଯେତେ ନୁନ୍ ହଳଦୀ ବାଇଗଣରେ ଲାଗ୍ବାର କଥା ମୁଇଁ ଦେଇଦେଲି ତାହାକେ। ଆରୁ ଭଲ ଭାବେ ମିଶେଇଦେମି ଆର୍ ଦୁଇ ଚାରି ପିଠ ଢାପିଦେମି ବେଲେ କିନି ବାଇଗଣର ଗୋଟେ ଜୀବନ କେତେ ସାଙ୍ଗେ ସାଙ୍ଗେ ସିଝିଯିବା।
ଦୁଇ ଚାରି ଥର ଘାଣ୍ଟି ଘାଣ୍ଟି ଢାପି ଦେଲେ ସିଝିଯିବା ସାଙ୍ଗେ ସାଙ୍ଗେ। ଆର୍ ନି ସିଝାଇନ ଆଜି ବୋଇଲି।
ଇଏ ବା ଗୋଡ଼।
ଆଡ଼େ ଆଲୁ ବସେଇଛେ ତାହେଲେ ଆଲୁ ନି ହେବା। ଆର୍ ଇଆଡ଼େ କେନ୍ଟା ବାଇଗଣ ହେଇଗଲା ବେଲେ ମୁଇଁ ବାଇଗଣକେ ବେସା ଦେଇକି ରାନ୍ଧମି। ସନ୍ତଲି ଦେମି, ସନ୍ତଲି ହେଇ ସାରିଲାନ ମୁଇଁ ତାହାକେ ଗୁଟେ କଂସାରେ କାଢ଼ିଦେମି। ଆଲୁ ଏତ୍କି ହେଇଛେ ଆର୍ ହେଟା ବସେଇଛେ ତାହେଲେ ଆର୍ ଅଧା ଅଛେ ତାହେଲେ। 1.5 କେଜି ଆଲୁ ଆର୍ କେତେ ଆଲୁ ଏତେ ହେଇଗଲା। ଆର୍ କେନେ ଏମାନଙ୍କର ଛୁଆମାନଙ୍କର ଖାଇବାର ମନା ହେଇଗଲାନ। ତାରପରେ ଏଇଟା ଦାଇଲକେ ବି ପରଜି ଦେଲି ଆର୍ ଦହି ବି ଅଛି। ଯେ ଯେନ୍ଟା ଖାଇବେ ଖାଇବେ, କେନ୍ ଛୁଆ କେନ୍ଟା ନି ଖାଏ ବେଲେ କେନ୍ ଛୁଆ କେନ୍ଟା ନି ଖାଏ ବୋଲିକରି କେନେ ରଡ଼ି ଚିଲ୍ଲେଇ ଦଉଛନ୍ ବେଲେ କିନି କିଛି କରିନି ହେବା।
ଟେଷ୍ଟ କରି ପଚରା।
ଓହୋ ଓ ହଁ, ଦେଖିଲୁ କେନ୍ତା ବଢ଼ିଆ ଆସେ। ଜିରା ଟିକେ ଦେଇଦେନି, ତେଲ ଗରମ ହେଇଗଲା କି ଆର୍ ପାତଲଘଣ୍ଟା ବି କାଟି କୁଟା ରଖିଛେଁ, ଦେଇଦେମି। ଟିକେ ଜିରା ଲାଲ ହେଇଯିବ ଆରୁ ଜିରା ହେଇଗଲା, ଲାଲ ହେଇଗଲାନ। ତାରପରେ ଦେଇଦେମି ପାତଲଘଣ୍ଟାକେ। ବାଇଗଣରେ ବି ନୁନ୍ ହଳଦୀ ଟିକେ ଟିକେ ଦେଇଛେଁ ବେଲେ ଏଥିରେ ବି ଟିକେ ଦେଇଦେମି ବେସାରରେ। ଏଇଟା ପାତଲଘଣ୍ଟାରେ ଦେଇଦେମି ଆର୍ ପାତଲଘଣ୍ଟା ଆର୍ ବେସାରେ ଯେତେ ଲାଗ୍ବା କି ମୁଇଁ ସେତେ ନୁନ୍ ଦେଇଦେଲି। ତାରପରେ ଦେଇଦେମି ହଳଦୀ ଟିକେ। ଟିକେ ତ କମବା। ହଁ, ନି ସଡ଼ନା ଛାଡ଼ବା କି ଚିନୁଥିବା ନ ବୋଲଛେଁ। ହଁ, ଏଇଟା ଭଲ ଭାବେ ମିଶେଇଦେଲି। ତାହାକେ ଟିକେ କି 2-3 ମିନିଟ୍ ଲାଗି ଛାଡ଼ିଦେମି, ଢାପିଦେମି ବୋଇଲେ ଭଲ ଭାବେ ଟିକେ ସିଝିଯିବା ପାତଲଘଣ୍ଟା। ଇଆଡ଼େ ବସେଇ ଯେନ୍ତା ଆଲୁ।
ବାବୁ ଆଇଲେ ଖାଇବା ଲାଗି ଜଲ୍ଦି କେନ୍ତା।
ପାତଲଘଣ୍ଟା ହେଇଗଲାନ, ଏତ୍କି ଥିରେ ଦେଇଦେମି। ତାରପରେ ମୁଇଁ ଜହ ପାତଲଘଣ୍ଟା ନି ପିଲା କିନି, ସେଥିର୍ଲାଗି ବୋଲିକରି ଏତ୍କି ଥାଉ। ଆଉ ତାରପରେ ଦେଇଦେମି ବେସାରକେ। ଏଇଟା ସେଦିନ ଯେନ୍ ବାଟିଥିଲି ଏଇଟା ରଖିଦେଇଥିଲି ବେଲେ ତାରପରେ ଦେଇଦେଲି ବେସାରକେ। ତାରପରେ କିନି ଭଲ ଭାବେ ବେସାର ଟିକେ ହେଇଯାଉ, ତାହିଁରୁ ଯେ ଦହି ଦେମି। ଆର୍ ଦହିକେ ଘାଣ୍ଟି ଦେମି ଏଥିରେ ଏକା ବେଲେ କି ନି ଫାଟେନ। ଆଲୁ ହେଇଗଲା ରେଡ଼ି। ଦହି 2-3 ଚାମଚ ଦେଇଦେଲି। ତାରପରେ କିନି ଭଲ ଭାବେ ଟିକେ ଘାଣ୍ଟି ଦେମି ବେଲେ କିନି ଦହି ଯାକର ଆଲୁ ଛୁଆମାନଙ୍କର ଆଲୁ ବି ପୁରା ରେଡ଼ି ହେଇଗଲା। ଏଇଟା ରେଡ଼ି ହେଇଗଲା। କେତେ ଖରା ହେଲାନ ଦେଖୁନ୍, କେହି ନି ଖାଇବାର ତାହେଲେ ବି। ଏଇଟା ବାଇଗଣ ଆରୁ ବେସର, ଏଇଟା ଛୁଆମାନଙ୍କ ଲାଗି ତ କରିଦେଇଥିଲି ନ। ଠିକ୍ ଅଛି, ଆଜି ଭିଡ଼ିଓକେ ମୁଇଁ ଇନେ ରଖୁଛେଁ। ସବୁ ରନ୍ଧା ବଢ଼ା ସରିଗଲା, କିଏ ଖାନା ପିନା ନି କରବା। ତାହେଲେ ଆମର ପୁଚୁ ଏଇଟା ରଡ଼ଲା ଏତକ। ଦେଖୁନ୍, ପିଠଉ ଦେଇକିରି ଭଲ ଭାବେ ମୁଇଁ ତାହାକେ ମିଶେଇ ଦେଲି। ଆଲୁ ହେଇଗଲା ରେଡ଼ି।